ଇଏ ଦେଖନ୍ତୁ, ଇଏ ସୂର୍ଯ୍ୟନଗରର ଯେଉଁ ପେଟ୍ରୋଲ ପମ୍ପ ଅଛି, କୋଉଭଳି ଭାବରେ ବିସ୍ଫୋରଣ ହେଇଛି। ସେ ବିସ୍ଫୋରଣ ବର୍ତ୍ତମାନ ଏତେ ଭୟଙ୍କର ହେଇଛି, ତାହା ବର୍ତ୍ତମାନ ସ୍ପଷ୍ଟ ଭାବରେ କୁହାଯାଇପାରୁନି। ବର୍ତ୍ତମାନ ଅଗ୍ନିଶମ ବିଭାଗ ଆସିକି ବର୍ତ୍ତମାନ ଏଠି ପହଞ୍ଚିଛି। ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ହେଉଛି ଚେଷ୍ଟା କରାଯାଉଛି। ଆଉ ବର୍ତ୍ତମାନ ଯାହା ଜଣାପଡ଼ୁଛି, କିଛି ଲୋକଙ୍କର ବର୍ତ୍ତମାନ ହେଉଛି ଏଠି ଜୀବନ ଯାଇଛି, ମୃତ୍ୟୁବରଣ କରିଥିବାର ବର୍ତ୍ତମାନ ସୂଚନା ମିଳୁଛି। ଯେହେତୁ ଏତେ ବଡ଼ ଭୟଙ୍କର, ପାଖାପାଖି 2-3 କିଲୋମିଟର ପାଖାପାଖି ବର୍ତ୍ତମାନ ହେଉଛି ଭୟଙ୍କର ଭଳିଆ ହେଇଛି। ଆପଣ ଦେଖୁଛନ୍ତି, ଇଏ ଗୋଟେ ସ୍କୁଟି ଅଛି, ଯେଉଁ ସ୍କୁଟିରେ ବର୍ତ୍ତମାନ ହେଉଛି ବ୍ଲଡ୍ ଥିବାର ବର୍ତ୍ତମାନ ଅନୁମାନ କରାଯାଇପାରୁଛି। ମୁଁ ଦେଖାଉଛି ବର୍ତ୍ତମାନ, ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ବର୍ତ୍ତମାନ ଭୁବନେଶ୍ୱରର। ମୁଁ ପୁଣି ଆଉ ଥରେ କହି ରଖିବାକୁ ଚାହିଁବି, ଭୁବନେଶ୍ୱରର ଯେଉଁ ପେଟ୍ରୋଲ ପମ୍ପ ଅଛି, ଇଣ୍ଡିଆନ୍ ଅଏଲ୍ ଅଛି, ଯେଉଁଟା ସୂର୍ଯ୍ୟନଗର ପାଖରେ ଯେଉଁଟା ରହିଛି, ଗଭର୍ଣ୍ଣର ହାଉସ୍ ପାଖରେ, ସେଇ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଭୟଙ୍କର ବଡ଼ ଦୁର୍ଘଟଣା ଗୋଟେ ହେଇଛି, ଯେଉଁଠି ଗୋଟେ ସ୍କୁଟି ଅଛି, ସ୍କୁଟିରେ ରକ୍ତ ଛିଟା ମଧ୍ୟ ପଡ଼ିଛି। ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ଏହାର କ'ଣ କାରଣ ଥାଇପାରେ? ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱରର କ୍ୟାପିଟାଲ ଆଇଆଇସି କଥା କହିବା, ସମସ୍ତେ ବର୍ତ୍ତମାନ ଆସିକି ଏଠି ପହଞ୍ଚି ସାରିଛନ୍ତି। ଭରପୁର ଚେଷ୍ଟା ଚାଲିଛି, ଉଦ୍ୟମ ଚାଲିଛି, କେମିତି କ'ଣ ବନ୍ଦ କରାଯାଇପାରିବ ନିଆଁକୁ। ନିଆଁ ବର୍ତ୍ତମାନ ଯଦି କହିବା 100 ଫୁଟ ଉପରକୁ ବର୍ତ୍ତମାନ ନିଆଁ ଲାଗିଯାଇଥିଲା। ତ ଇଏ ବର୍ତ୍ତମାନ ହେଉଛି ପ୍ରଥମ ଥର ଏଇଭଳି ଗୋଟେ ବଡ଼ ଦୁର୍ଘଟଣା ଘଟିଲା, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସିକି ପହଞ୍ଚୁଛି। ମୁଁ ପୁଣି ଥରେ କହି ରଖିବାକୁ ଚାହିଁବି, ଇଏ ଗୋଟେ ସ୍କୁଟି, ଆପଣ ଦେଖନ୍ତୁ ବର୍ତ୍ତମାନ ସ୍କୁଟିରେ କିଭଳି ଭାବରେ ବ୍ଲଡର ଛିଟା ଲାଗିଛି। ଆଉ ଲୋକମାନଙ୍କର କ'ଣ ହେଇଛି, କେତେ ଲୋକଙ୍କର କ'ଣ ସୁବିଧା ଅସୁବିଧା ହେଇଛି, ତା ବର୍ତ୍ତମାନ ତ କହିହେବନି। କିନ୍ତୁ ଇଏ ଦେଖନ୍ତୁ, କିଭଳି ଭାବରେ ପାଣି ବି ମଧ୍ୟ ସ୍ପ୍ରେ କରାଯାଉଛି। ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖନ୍ତୁ କୋଉଭଳି ଭାବରେ କେତେ ବଡ଼ ଦୁର୍ଘଟଣା ଘଟିଗଲା, ଯାହା ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା, ଭୁବନେଶ୍ୱର ପାଇଁ ଗୋଟେ ଦୁଃଖଦ ଘଟଣା। ଏଇଭଳି ଘଟଣା ଆଗରୁ କେବେ ଘଟି ନଥିଲା, ହୁଏତ ପ୍ରଥମ ଥର ଏଇ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଲା। ଆପଣ ଦେଖନ୍ତୁ, ପୁରା ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ଏଇଠି ମଜବୁତ ଅଛନ୍ତି। ପୁରା ଗଣମାଧ୍ୟମ କଥା କୁହନ୍ତୁ, ପୁରା ଭୁବନେଶ୍ୱରରେ ଏଇ ଯେଉଁ ପାଖାପାଖି ସମସ୍ତେ ରହୁଥିଲେ, ଗୋଟେ ଭୟର ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଛି। ଇଏ ଆପଣ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ଏଇ ଦୁର୍ଘଟଣା ବର୍ତ୍ତମାନ ଘଟିଯାଇଛି ଭୁବନେଶ୍ୱର ସୂର୍ଯ୍ୟନଗରରେ। ଆମେ ଆପଣଙ୍କୁ ତାର ବାସ୍ତବତା ଚିତ୍ର ଦେଖନ୍ତୁ, କେତେ ବଡ଼ ଖାଲ ମଧ୍ୟ ହେଇଛି। ଏତେ ଦୁର୍ଘଟଣା ବିଶ୍ୱାସ ନ ହେଇପାରିଲେ ମଧ୍ୟ ସତ। ମୁଁ ଏପଟେ ବର୍ତ୍ତମାନ ହେଉଛି ଦେଖିବାକୁ ଚାହିଁବି, ଇଏ ଗୋଟେ ଯେଉଁ କାର୍ ରହିଛି, କୋଉଭଳି ଭାବରେ ଯେଉଁ ଦୁର୍ଘଟଣା ଘଟିଛି। ବର୍ତ୍ତମାନ କାର୍ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ତାର ଆଗ କାଚ, ଏଇ ପାଖରେ ଯେଉଁ ଦୋକାନ ଥିଲା, ସେ ଦୋକାନ ଘର ଗୁଡ଼ିକ ମଧ୍ୟ ସବୁ ଭାଙ୍ଗିକି ଚୁରମାର ହେଇଯାଇଛି। କିଏ ରହିଛନ୍ତି ସେ ଦୋକାନ ଭିତରେ କ'ଣ କିଛି ବି ଜଣାପଡ଼ୁନି। ବଡ଼ ବଡ଼ ପଥର କଥା କୁହନ୍ତୁ, ବଡ଼ ବଡ଼ ଯେଉଁ ଇଲେକ୍ଟ୍ରିକ୍ ଖୁମ୍ବ କଥା କୁହନ୍ତୁ, ସେଗୁଡ଼ା ମଧ୍ୟ ପୁରା ଉପୁଡ଼ି ଯାଇଛି। ଏଇଭଳି ଭାବରେ ଯେଉଁ ଦୁର୍ଘଟଣା ହେଇଛି, ବିଶ୍ୱାସ ତ କରିହେଉନି, କିନ୍ତୁ ବାସ୍ତବରେ ଏହା କେମିତି ଘଟିଗଲା, ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା। ଏ ପୁରା ଘଟଣା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱରର ସୂର୍ଯ୍ୟନଗର ପାଖରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପରେ ଭୟଙ୍କର ଦୁର୍ଘଟଣା ଘଟି ସାରିଛି। ଯେହେତୁ ଅଗ୍ନିଶମ ବିଭାଗ ତରଫରୁ ଆସିକି ପହଞ୍ଚିଛନ୍ତି, ନିଆଁକୁ ମଧ୍ୟ ଆୟତ୍ତ କରାଯାଉଛି। ଆଉ ବର୍ତ୍ତମାନ ଅଗ୍ନିଶମ ବିଭାଗର ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ପୁରା ଭରପୁର ପ୍ରୟାସ। ଇଏ ଆପଣ ଦେଖୁଛନ୍ତି କେମିତି ଘଟିଯାଇଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଇଏ ଦେଖନ୍ତୁ କିଭଳି ଭାବରେ ଘଟଣା ଘଟିଛି, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଚାହିଁବି।
ଆମ ପାଖରେ ନାହିଁ କହିଲେ ହବ ନାହିଁ। ମଡର୍ନ ଇଏ ଭିକ୍ଟର କଣ୍ଟ୍ରୋଲ କୁହନ୍ତୁ ସାର୍।
ଇଣ୍ଡିଆନ୍ ଅଏଲ୍ର ଯେଉଁ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପରେ ବଡ଼ ଦୁର୍ଘଟଣା ଘଟି ସାରିଛି। ଇଏ ବର୍ତ୍ତମାନ ହେଉଛି ତାର ବାସ୍ତବତା ଚିତ୍ର, କେଉଁଭଳି ଭାବରେ ଘଟିଛି ଆପଣ ଦେଖନ୍ତୁ। କେତେ ବଡ଼ ଶବ୍ଦରେ ପୁରା ବର୍ତ୍ତମାନ ହେଉଛି।
ପାଖାପାଖି 20-30 ଫୁଟର ଗଭୀର କ୍ଷତ ସୃଷ୍ଟି ହେଇଛି। ଏଇଭଳି ଭାବରେ ଦୁର୍ଘଟଣା ଯଦି କହିବା ପ୍ରଥମ ଥର ଘଟିଯାଇଛି। ଇଏ ହେଉଛି ଇଣ୍ଡିଆନ୍ ଅଏଲ୍ର। କ'ଣ କେମିତି ଘଟିଲା, କାହିଁକି, ଏବେ କ'ଣ ରହିଛି ତାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ଏଇ ଯେଉଁ ଘଟଣା ଘଟିଲା, କେତେ ଜଣଙ୍କର ମୃତ୍ୟୁ ହେଇଛି, କେତେ ଜଣ ଇଞ୍ଜର୍ଡ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। ଅଗ୍ନିଶମ ବିଭାଗ ଆସିକି ପହଞ୍ଚିଛି, ପହଞ୍ଚିକି ଚେଷ୍ଟା ଆମେ କରିବୁ ଆପଣଙ୍କୁ ବର୍ତ୍ତମାନ କ'ଣ ହେଇଛି, କେତେ ଲୋକ ଥିଲେ, କାହାର କ'ଣ ହେଇଛି, ବର୍ତ୍ତମାନ ଆମେ ଚେଷ୍ଟା କରିବୁ। ଯେଉଁ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇନି, ଆମେ ଗୋଟେ ପଟରେ କହିପାରିବା ନାହିଁ। ବର୍ତ୍ତମାନ ହେଉଛି ଏ ଦୃଶ୍ୟ, ଆପଣ ସ୍ପଷ୍ଟ ଦୃଶ୍ୟ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଘଟଣା ଘଟିଗଲା।
ଯାହାକୁ ଡାକିବା ପାଇଁ ଚେଷ୍ଟା କରୁ ସମସ୍ତେ।
କେତେ ଜଣ ପଡ଼ିଥିଲେ ଆପଣ?
ଆମେ ଆଇଲା ବେଳକୁ ଦୁଇ ଜଣ ସାଙ୍ଗେ ସାଙ୍ଗେ ପଡ଼ିଥିଲେ, ମାଂସ ଛିଟକି ପଡ଼ିଥିଲା। ଆମେ ତାକୁ ସାଙ୍ଗେ ସାଙ୍ଗେ ଯେତିକି ଲୋକ ଯେଉଁମାନେ ଘାୟଲ ହେଇଥିଲେ, ସେ ଦୁଇ ଜଣଙ୍କୁ ଆମେ ସାଙ୍ଗେ ସାଙ୍ଗେ ପଠେଇ ଦେଇଥିଲୁ।
ନା, ଆପଣ ଯେତେବେଳେ ପ୍ରଥମେ ଦେଖିଲେ
ଆଉ ଭିତର ଅବସ୍ଥା କିଭଳି ଥିଲା? ଭିତର ଅବସ୍ଥା କିଭଳି?
ଭିତରକୁ ଆମେ କେହି ଯାଇପାରିଲୁନି, କାରଣ ବହୁତ ଗରମ ଥିଲା। ଆମେ ଯେଉଁମାନେ ଲୋକ ବାହାରେ ରୋଡ଼ ପାଖରେ ଛିଟକି ପଡ଼ିଥିଲେ, ଆମେ ସେଇମାନଙ୍କୁ
ସେତେବେଳେ କେମିତି ଲୋକ ଛିନଛତ୍ର ହେଇ ଦୌଡ଼ି?
ଲୋକ ଦୌଡ଼ା ଦୌଡ଼ି ହେଲେ, ଯେଉଁ ଦୋକାନ ଫୋକାନ ଏଠି ସବୁ ଥିଲା, ଡରିଗଲେ ସମସ୍ତେ।
ନା, ଆପଣ କଣ ଘରେ ଥିଲେ ନା ବାହାରେ ଥିଲେ?
ମୁଁ ବାହାରେ ଥିଲି, ସାଙ୍ଗେ ସାଙ୍ଗେ ଧମକି ହେଲା ପରେ।
ନା, ସାଉଣ୍ଡ ତ ବହୁତ ଜୋରେ, ଆମେ ଦେଖୁଥିଲୁ 3 କିଲୋମିଟର ମତେ ସାଉଣ୍ଡ ହେଇଛି।
ଆହୁରି ବେଶୀ ସାଉଣ୍ଡ ଜୋର ହେଇଥିବ, କାହିଁକିନା ଫାୟାର ବାଲା କହୁଛନ୍ତି ଆମେ ଶୁଣିକି ଆସିଲୁ ବୋଲି। ଯେଉଁଠି ସାଉଣ୍ଡ ହେଇଛି, ସେମାନେ ଉଠିକି ପଳେଇ ଆସିଛନ୍ତି କ'ଣ ହେଲା ବୋଲି। ତେଣୁକରି ବହୁତ ଜୋର ଜୋର ହେଇଛି।
ଏଭଳିଆ ଦୁର୍ଘଟଣା ଆପଣ କଣ କହିବେ?
ଆମେ ଆଉ କ'ଣ କହିବୁ? ଏଇଟା ଭଗବାନ ଆମ ହାତରେ, ଏଇଟା କ'ଣ ମାନବ କିଏ କରିଛି କି? ଏଇଟା ଗୋଟେ ସେଟା ତ କହିହେବନି।
କେମିତି ନିଆଁ ଲାଗିଲା ଆପଣ?
ବର୍ତ୍ତମାନ ଇନକ୍ୱାରି କଲା ପରେ ଜାଣିପାରିବେ କେମିତି।
ଦେଖନ୍ତୁ, ରାତି ପାଇଲେ ଜଣେ ବ୍ୟକ୍ତି ନିଜ ଗାଡ଼ିରେ ପେଟ୍ରୋଲ ପକେଇବା ବାହାରକୁ ଆସିବ, ଏଇଟା ସତ୍ୟ।
ନିଶ୍ଚୟ, ଆଜ୍ଞା।
ଯଦି ଘର ପାଖରେ ଟାଙ୍କି ରହୁଛି, ଆ ଉପରେ ଆପଣ କଣ କହିବେ? ଏଟାକୁ ଘର ବାହାର ରଖିବା ନା କି ଦୂର ରଖିବା କଥା?
ଦେଖନ୍ତୁ, ନାଇଁ, ଶୁଣନ୍ତୁ, ଏମିତି ଇଣ୍ଡିଆରେ ବହୁ ଜାଗାରେ ଏମିତି କ'ଣ ଆକ୍ସିଡେଣ୍ଟ ହେଇଛି? ସେମିତି ହେଇନି। ଯେହେତୁ ଏଇଟା ଗୋଟେ ଆକସ୍ମିକ ଆକ୍ସିଡେଣ୍ଟ, ତେଣୁ ଆର ବିକଳ୍ପ ହେଲା ତାର ସେଫ୍ଟି ଦରକାର। କାରଣ ତାର ସେଫ୍ଟି ହେଇପାରିବ, ଆମେ ତ ଜାଣିନୁ ତାର ଗ୍ୟାସର କେମିତି ସେଫ୍ଟି। ଆକ୍ଚୁଆଲି ଗ୍ୟାସଟା ଏଇଟା ବ୍ଲାଷ୍ଟ ହେଇଛି ନା।
ହଁ, ଏଇଟା ତିନିଟା ଟାଙ୍କି ଅଛି। ଆମେ କମିଶନ ସାଙ୍ଗରେ ମୁଁ କଥା ହଉଥିଲି, ତିନିଟା ଟାଙ୍କି ଏ ତିନିଟା ଅଛି, ଡିଜେଲ, ଗ୍ୟାସ୍, ପେଟ୍ରୋଲ ତିନିଟା ଅଛି।
ନାଇଁ, ତିନିଟା ଟାଙ୍କି ନାହିଁ ଏଠି।
ଗ୍ୟାସ୍ ଟି ଲିକ୍ କରିଛି,
ପେଟ୍ରୋଲ ତିନିଟା ଟାଙ୍କି ଅଛି। ଗୋଟେ ଏକ୍ସଟ୍ରା ପ୍ରିମିୟମ, ଆଉ ଦୁଇଟା ପେଟ୍ରୋଲ ଟାଙ୍କି, ନର୍ମାଲ ପେଟ୍ରୋଲ ଟାଙ୍କି, ଆଉ ଦୁଇଟା ଗ୍ୟାସ୍ ଟାଙ୍କି ଅଛି, ଆଉ ଗୋଟେ ଡିଜେଲ ଟାଙ୍କି ଅଛି।
ଡିଜେଲ ଟାଙ୍କି ଅଛି, ଫାଟି
ଏଥିରୁ ଗୋଟିଏ ଟାଙ୍କି ବ୍ଲାଷ୍ଟ କରିଯାଇଛି, ଗ୍ୟାସ୍ ଟାଙ୍କି।
ଗ୍ୟାସ୍ ଟାଙ୍କି।